ବର୍ଷ ହେଉଛି ରବିଙ୍କର ଇୟର, ଇୟର ଅଫ୍ ସନ୍। 2026 ହେଉଛି, ମିଶାଇ ଦେଲେ 1 ନମ୍ବର ହେଉଛି, 1 ନମ୍ବର ହେଉଛି ରବିଙ୍କର। ଆର 2021ର ନକ୍ଷତ୍ର ମଧ୍ୟ ହେଉଛି କୃତିକା ବୃଷ, କୃତିକା ନକ୍ଷତ୍ରର ଅଧିପତି ରବି। 26 ନମ୍ବର ହେଉଛି ବି, 26ଟା ହେଉଛି ଓନ୍ଲି ଶନି ଭଗବାନଙ୍କର। ରବି ଆଉ ଶନି କଞ୍ଜକ୍ସନ୍ ମଧ୍ୟ ରହୁଛି ଏଇ ବର୍ଷରେ ହେଉଛି। ଶନି କୁହନ୍ତି ଯେ ଲୋକ ସାଧାରଣ ପାଇଁକି କାମ କର। ରବି ହେଉଛି ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଅଥରିଟି। ତା ମାନେ ହେଉଛି ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଜନସାଧାରଣ ପାଇଁକି ନୂଆ ନୀତି କରିବେ, ନୂଆ ନିୟମ ହେବ, ନୂଆ କିଛି କାମ ହେବ, ଯେଉଁଟା ଲୋକମାନଙ୍କ ପାଇଁକି ମଙ୍ଗଳ ଅଛି। ଏଇ କାମ କରିବା ପାଇଁକି ସବୁ ଚିନ୍ତାଧାରା ହେବ ଆଉ କରିବେ ମଧ୍ୟ। ବହୁତ ସରକାରୀ ଜବ୍ ଏ ବର୍ଷ ମିଳିବ। ସରକାରଙ୍କର ବହୁତ ନୀତି ସବୁ ପୁରୁଣା ନୀତି ଚେଞ୍ଜ ହେବ। ବହୁତ ଦୀର୍ଘ କାଳରୁ କେଉଁ ନିୟମ ଚାଲୁଥିଲା, ସେ ନିୟମକୁ ଚେଞ୍ଜ କରାଯିବ। କିଛି ଆର୍ଟିକିଲ୍ ଚେଞ୍ଜ ହେଇପାରେ କିମ୍ବା କୌଣସି ନୀତି ନିୟମର ସବୁ ଯେଉଁ ସବୁ ଅଛି ଲିଗାଲ ଜାଗାରେ, ତାର ମଧ୍ୟ ଲୋକଙ୍କ ପାଇଁକି ଫେଭର ପାଇଁକି, କାରଣ ସବୁ ପରିବର୍ତ୍ତନ ହେଉଛି, ସୋସାଇଟିର ପରିବର୍ତ୍ତନ ହେଉଛି। ଏଣୁ କିଛି ଆର୍ଟିକିଲ୍ ମଧ୍ୟ ଚେଞ୍ଜ କରିବା ପାଇଁକି ପ୍ରସ୍ତାବ ଆସିବ। ଗୋଟେ ବଡ଼ ଜନସାଧାରଣ ପାଇଁକି ଯେଉଁଟା ଭଲ, ସେଇଟା ଏଇ ବର୍ଷର କିଛି ହେବାର ଚେଞ୍ଜ ଅଛି। ସରକାରଙ୍କର ନୀତି ନିୟମ ମଧ୍ୟ ଚେଞ୍ଜ ହେବ ଏ ବର୍ଷ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ବହୁତ ପରିଶ୍ରମ କରିବେ, ସହଜରେ ମିଳିବ ନାହିଁ। ଯିଏ ପରିଶ୍ରମ କରିବେ କହିଛି ନା, କାରଣ 8 ନମ୍ବର ବି ଅଛି, 26 ନମ୍ବର ହେଉଛି ଶନିଙ୍କ ନମ୍ବର। ରବି ଶନି ଏଇଟାର କଞ୍ଜକ୍ସନ୍ ହୁଏ କେଉଁ ଘରେ? ମକର ଘରେ। ମକର ଘରର ଅଧିପତି ହେଲେ ଯିଏକି ଶନି ଭଗବାନ। ଏଇ ଘରେ ଉତ୍ତର ଆଷାଢ଼ ଗୋଟେ ନକ୍ଷତ୍ର ଅଛି, ତେଣୁ ଇଏ ବି ହେଉଛି ରବିଙ୍କର। ଆଉ ଗୋଟେ ହେଉଛି ବୃଷ ଘରେ। ବୃଷ ଘରେ ମଧ୍ୟ ଯିଏକି ଶନିଙ୍କର ଗୋଟେ ଦୃଷ୍ଟି ଅଛି, ତୃତୀୟ ଦୃଷ୍ଟି ଅଛି ଏଇ ବର୍ଷ। ଆଉ ଏଇ ଘରେ, ଏଇ ଘରର ନକ୍ଷତ୍ର ହେଉଛି ରବିଙ୍କ ନକ୍ଷତ୍ର, କୃତିକା ନକ୍ଷତ୍ର। ତେଣୁ ଶନିଙ୍କର ଯେହେତୁ କଞ୍ଜକ୍ସନ୍ ଆସୁଛି ଏଇ ବର୍ଷରେ, ଶନି ଭଗବାନ କୁହନ୍ତି ଯେ ପରିଶ୍ରମ କର ଆଉ କିଛି ଚିନ୍ତା କର ନା, ଯେଉଁଟାକି ଗୀତାରେ କୁହାଯାଇଛି। ଏ ବର୍ଷ ଗୀତା ପାଠ କରନ୍ତୁ, ପରିଶ୍ରମ ବହୁତ କରନ୍ତୁ, ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ମାନେ ମୁଁ ଏଇଟା କେଉଁ ବାଟରେ କେମିତି ବାଇ ହୁକ୍ କୁକ୍ କରିବି, ଆଦୌ ନୁହେଁ। ଆପଣ ମେହନତ କରି କରିକି ଯାଆନ୍ତୁ, ଆପଣଙ୍କର କର୍ମ ହିଁ ଶବ୍ଦ ବାହାରିବ। ଶବ୍ଦ କରିବା, ଆପ୍ରୋଚ୍ କରିବା, ଚିଲେଇବା, କହିବା କିଛି ଆବଶ୍ୟକ ନାହିଁ। ଆପଣଙ୍କ କର୍ମ ହିଁ ବାସ୍ନା ଆସିବ, କର୍ମ ହିଁ ଆପଣଙ୍କୁ କହିବ, ଆପଣଙ୍କୁ ରିୱାର୍ଡ଼ ମିଳିବ। ତା ସହିତ ପ୍ରତିକାରରେ ମଧ୍ୟ ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ କଳା ରାଶି ମିଶେଇକି ଗଙ୍ଗା ଜଳରେ ଅର୍ପଣ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ।